ମୁଁ କେତେ ଥର କହିଛି ଯେ ଭଉଣୀକି ମୁଁ ଛାଡ଼ିଦେବି, ନିଅ। ନା ନାଇଁ, ଗାଡ଼ି ନେଇକି ଆଇଲେ ଭଉଣୀକି ଛାଡ଼ିବ, ନହେଲେ ଆଣିବନି। ତାଙ୍କର ଦାବି ରହିଛି ଗାଡ଼ି ମୋତେ ଦରକାର।
ସାଇଜ କରି ରଖିଛ ଗୋଟେ ଗୋଟେ। ଆଉ
ଗାଡ଼ି
ଗାଡ଼ି ଧରିକି ଆଇଲେ ଭଉଣୀକି ଧରିକି ଆସିବ, ନହେଲେ ନାହିଁ।
ଗାଡ଼ି ନିଜ ପଇସାରେ କିଣିବା ଆଉ।
ହଁ।
ଗାଡ଼ି ନିଜ ପଇସାରେ କିଣିବା ଆଉ ଯଦି ନ ମିଳିବ।
ହଁ, ସେଇଟା ହେଉଛି ପୁଅ ପିଲା, ସେଇଠି ପୁଅ ପିଲାର କାମ ଥାଏ। ଆଉ ସ୍ତ୍ରୀ କି ବାଡ଼େଇକି ପୁଅ ପିଲା ବୋଲି ଭାବନି। ନିଜ ପଇସାରେ ଗାଡ଼ି କିଣିଲେ ଦଣ୍ଟା ପୁଅ ପିଲାଟା ବୋଲି ଜଣା ପଡ଼ିବ।
ତମେ ପା ବର୍ଷେ ହେଲାଣି କହୁଛ ନାଇଁ ମୁଁ ତମେ ଗାଡ଼ି ଆଣିବ, ଗାଡ଼ି ଆଣିବ।
ଆରେ ତାରି ପାଖରେ ତମେ କଲର ଟେକି ଚାଲିବ ନା ସ୍ତ୍ରୀ ପାଖରେ? ମୁଁ ମୋ ପଇସାରେ ଆଣିଛି। ବସ୍ ମୋ ପଛରେ। ଆଉ ମୁଁ ତମକୁ ତ ଭଲ ପାଇଛି, ତୁ ମୋ ଗାଡ଼ିରେ ବସିବୁ ନା? ମୁଁ ତ ତୋ ବାପା ଦେବେ, ମୁଁ ତାଙ୍କ ଗାଡ଼ିରେ ବସିବି ନା କ'ଣ? ନା, ସେ କଥା ହେଇପାରେ। ଏ ଜିଦିଟା ହେଲେ କରନ୍ତ। ଆମକୁ ଖୁସି ଲାଗନ୍ତା ଯେ ହଁ, ଗୋଟେ ରଙ୍ଗବାଲା, ରଙ୍ଗ ବ୍ୟବସାୟୀ, ରଙ୍ଗ ମିସ୍ତ୍ରୀ, ସେ ତା ନିଜକୁ ଏମିତିଆ ତିଆରି କରିଛି ବୋଲି ଆମେ ସମସ୍ତଙ୍କ ଆଗରେ କହନ୍ତୁ।
ଜୀବନର ରଙ୍ଗଟା ବି ସୁନ୍ଦର କରିଦେଲା ବୋଲି ଲଗାନ୍ତା ଯେ ଜୀବନର ରଙ୍ଗଟା ବି ସୁନ୍ଦର ହେଇଗଲା।
କରିବା।
ତମେ ତା ନ କରିକି ଆମେ କେମିତି କାହା ଭିତରେ କ'ଣ କହିବି? ମୁଁ ତ ଯାହା କହିବା ପାଇଁ ଚେଷ୍ଟା କରୁଛି, ଦେଖିଲା ବେଳକୁ ତମେ ଉଲ୍ଟା ପଲ୍ଟା କଥା କହୁଛ। ତା ଭିତରେ ପୁଣି କହୁଛ ହଉ ତାହେଲେ ଛାଡ଼ିଦେବା ଆଉ କ'ଣ, ହଉଛି କରିଦେବା ଆଉ କ'ଣ, ଆଉ ମାରିବାନି ଆଉ କ'ଣ। ମାନେ ତମେ ଯେମିତି କହୁଛ ହେଟା ମଟର ଖାଇଲା ଭଳିଆ।